ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭକ୍ତି ଭଗବାନ ସମ୍ପର୍କରେ, ଓଡ଼ିଶା କଳା ସଂସ୍କୃତି ସମୂହରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଓ ଆପଣ କିଛି ଶିଖିବାକୁ ପାଇଥାନ୍ତି। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଏହି ଗୋଟିଏ ଜିନିଷ ରଖିବା ଦ୍ୱାରା ମନି ପର୍ସରେ ଆପଣ ବହୁତ ଧନ ଲାଭ ହେବ। ତ ସେଇ ଜିନିଷଟି କ'ଣ, ମୁଁ ଥମ୍ବନେଲ୍ରେ ଦେଇଛି। ତୁଳସୀ ଗଛର ପତ୍ରକୁ ରଖିବା ଦ୍ୱାରା ମନି ପର୍ସରେ ଧନ ଲାଭ ହୋଇଥାଏ। ହଁ ଫ୍ରେଣ୍ଡସ୍, ଯଦି ତୁଳସୀ ଗଛର ପତ୍ରକୁ ଆପଣ ଯଦି ମନି ପର୍ସ ରଖିବେ, ତାହେଲେ ନିଶ୍ଚିତ ଭାବେ ଧନପ୍ରାପ୍ତ ହୋଇଥାଏ। ତୁଳସୀ ଏକ ପବିତ୍ର ବୃକ୍ଷ ଅଟେ। ଆମ ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ମାନ୍ୟତା ଦିଆଯାଇଛି। ଆମେ ତୁଳସୀ ବୃକ୍ଷକୁ ନିୟମିତ ପୂଜା କରିଥାଉ। ପ୍ରଥମ କଥା ହେଉଛି, ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ଛୁଇଁବା ମନା। ବାକି ରହିଲା ବୁଧବାର, ଶୁକ୍ରବାର, ଶନିବାର, ଏହି 3 ଦିନ ଆପଣ ଛୁଇଁ ପାରିବେ। ତ ତୁଳସୀ ଗଛର ପତ୍ରକୁ ଆପଣ କିପରି ପୂଜା ଓ ବିଧିବିଧାନ କରି ତାକୁ ରଖିବେ, ଆସନ୍ତୁ ଜାଣିବା। ପ୍ରଥମରେ ଆପଣ ଭଲ ଭାବରେ ସ୍ନାନ ଶୌଚ ହୋଇ ଏହି ବୁଧବାର କିମ୍ବା ଶୁକ୍ରବାର, ଶନିବାର ଦିନ ପ୍ରାତଃ ପୂର୍ବରୁ ଆପଣ ଏହି ଗଛର ପତ୍ରକୁ ତୋଳିବା ପୂର୍ବରୁ 108 ଥର ରାମ ନାମ ତାରକା ମନ୍ତ୍ର ଜପିବେ। ତାପରେ ସେଇ ପତ୍ରକୁ ଆଣି ନିଜ ହାତ ଧରି ହାତ ମୁଠା କରି 11 ଥର କିମ୍ବା 21 ଥର କିମ୍ବା 108 ଥର ପୁଣି ରାମ ନାମ ଜପ ମନ୍ତ୍ରକୁ ଜପିବେ। ସେହି ପତ୍ରକୁ ଆଣି ଆପଣଙ୍କ ମନି ପର୍ସରେ ରଖିବେ, କିନ୍ତୁ ମନି ପର୍ସ ଯେପରି କଳା ନ ହେଇଥାଏ, କଳା ରଙ୍ଗର ମନି ପର୍ସରେ ରଖନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଏଭଳି କରିବା ଦ୍ୱାରା କିପରି ଧନ ବଢ଼ିବ, କୌଣସି ଅସୁବିଧା ହେବନି। ଯେଉଁ ଆପଣଙ୍କର ବାଜେ ଖର୍ଚ୍ଚ ହୋଇଯାଉଛି, ସେସବୁରୁ ଆପଣ ବଞ୍ଚିତ ହୋଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏହି ଭିଡ଼ିଓ। ଆଗକୁ ଏଇଭଳି ଧର୍ମ, କଳା, ସଂସ୍କୃତି ଉପରେ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ଭଲ ଭଲ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କମେଣ୍ଟରେ ଲେଖି ଜଣାନ୍ତୁ ଆପଣ କେଉଁ ଭଳି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। Please, please, please subscribe my YouTube channel Odia TV Parivar.